ହ୍ୟାଲୋ, ନମସ୍କାର। ରୋଜି ଫ୍ୟାମିଲି ଫ୍ରେଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆଜି ଦେଖିଥିବେ, ମୋର ଝାଡ଼ୁ ଫାଡ଼ୁ ସାରିକି, ଘର ପୋଛା ପୋଛା ସାରିକି, ଗାଧେଇ ଦେଇକି ଆସିକି ଠାକୁର ପୂଜା ସାରିଦେଲି। ତାପରେ ଏବେ ରୋଷେଇ କରିବି। ରୋଷେଇ ଚାଲନ୍ତୁ, ରୋଷେଇ ଦେଖିଦେବେ ଆପଣ ଆଜି। ଆଉ ମୋ ଡେଲି ଲାଇଫ୍ରେ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ ତାହେଲେ, ଟିକେ ପରେ ମିଶୁଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଅଣ୍ଡା ସିଝୁଛି, ସେପଟେ ଭାତ ବସିଛି, ଏବେ ସିମେଇ କ୍ଷୀରି କରିଥିଲି ଅଛି। ଆଉ କପଡ଼ା ଧୋଇଛି, କପଡ଼ା ବି ସ୍ପିନ୍ କରିନେବି, ସ୍ପିନ୍ କରିଦେବି। ଏବେ ଶୁଖିଗଲା, ତାକୁ ଶୁଖେଇଦେବି। ତାପରେ ରାତି ସାରା ମୁଣ୍ଡ ପେନ୍ ହେଉଥିଲା, ମୁଁ ଆଉ ଶୋଇପାରିନି, ସେଥିପାଇଁ ଭଲ ଲାଗୁନି। ଏମାନେ ସବୁ ଡଷ୍ଟବିନ୍ ପକାଇ ଯାଇଥିଲେ, ଏବେ ଆସୁଛନ୍ତି। ଝିଅ ଯିବ ଏବେ ସ୍କୁଲ, ସେ ଗାଧେଇ ସାରିଲାଣି। ଆଉ ଟିକେ ପରେ ଆସୁଛି। ମୋ ଝିଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା। ମୋତେ ପପି ଦିଅ। ହାଇ କର।
ହାଇ।
ସେ ପୁରା ରେଡ଼ି ନା ମାମା? ପୁରା ରେଡ଼ି ହେଇଯାଇଛି। ଏବେ ଝିଅ ସ୍କୁଲ ଯିବ। ଏ ତ ଗାଧେଇ ନାହାନ୍ତି, ଗାଧେଇଲେ ଯିବ ତାଙ୍କ ସହିତ ସ୍କୁଲ। ବାଏ।
बाय दोस्तों, मैं स्कूल जाना है।
ଏମାନେ ସବୁ ଅଫିସ୍ ସ୍କୁଲ ବାହାରିଗଲେ। ଆମେ ଏବେ ମା ପୁଅ ମା ପୁଅ ଏବେ ଘରେ ରହିଲୁ।
फ्रेंड्स।
ଆଉ ମୋର ତ ଆଗରୁ ଦେଖେଇଥିଲି, ଭାତ ଆଉ ପଟା ଆଳୁ ସିଝିଛି, ଆଉ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭାଜିବି। ଅଣ୍ଡା ସିଝେଇ ଦେଇଛି, ତରକାରୀ ହେବ। ରଖ ବଡ଼ା। ଭେଣ୍ଡି ଭଜା ଏବେ ବସେଇ ଦେଇଛି। ଭେଣ୍ଡି, ପିଆଜ, ରସୁଣ ଦେଇକି ଭେଣ୍ଡି ଭଜା ବସେଇ ଦେଇଛି। ଭେଣ୍ଡି ହେଇଗଲା ପରେ ଅଣ୍ଡା ତରକାରୀ କରିଦେବି। ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ ରେସିପି ଆଜି। ତେଲ ଦେଇଦେଇଛି, ଏବେ ପିଆଜ ଦେଇଦେବା। ପିଆଜ ଦେଇଦେବା। ଏପଟେ ଅଣ୍ଡାଟାକୁ ଫ୍ରାଏ କରିଦେବି। ଅଣ୍ଡାଟାକୁ ଫ୍ରାଏ କରିବା ପାଇଁ ରଖିଦେଲି। ମୁଁ ଧରିକି କରୁଛି ତ, ସେଥିପାଇଁ ଟିକେ ହଲି ଯାଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଲେ କଲର୍ ଆସିବ। ଆମେ ଦେବୁ ବଢ଼ିଆ ଷ୍ଟାଇଲଟା। ତାପରେ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଟମାଟୋ, ଜିରା, ଏତିକି ନେଇଛି। ସବୁ ପକେଇଦେବା ଲୁଣ ଟିକେ। ଲୁଣ ଟିକେ ପକେଇଦେଲି। ତାପରେ ହଳଦୀ ପକେଇଦେବା। ହଳଦୀ ପକେଇଦେବା। ହଳଦୀ ପକେଇଦେଲି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଅଣ୍ଡାଟା ଫ୍ରାଏ କରୁଛି। ଅଣ୍ଡା ଫ୍ରାଏ କରୁଛି। ଏ କୁନୁ କଡ଼େଇଟାକୁ ମୋତେ ବହୁତ ଭଲ ଲାଗେ କରିବା ପାଇଁ। ବହୁତ ଜିନିଷ ମୁଁ ଏଥିରେ କରେ, ବଡ଼ି ଫଡ଼ି ଛଣା ଛଣି, ଭଜା ଭଜି। ମସଲାକୁ ସିମ୍ କରିଦେବା। ଆଳୁ ସିଝେଇ ଦେଇଛି।
ଏପଟେ ଭାତ ହେଇଯାଇଛି, ସକାଳର ସିମେଇ ବଞ୍ଚିଯାଇଛି ଏଠି, ସେ ଖାଇବେ କି ନାହିଁ କେଜାଣି। ମୁଁ ଗୁଣ୍ଡ ମସଲା ବେଶୀ ୟୁଜ୍ କରେନି, ମୋତେ ଭଲ ଲାଗେ ନାହିଁ, ମୁଁ ସେଥିପାଇଁ ୟୁଜ୍ କରେନି। ଆମର ବଟା ମସଲା ବେଶୀ ହିଁ ୟୁଜ୍ ହୁଏ। ମୋତେ ତେଲ ପାଇଁ ବହୁତ ପାଟି କରେ, ମୁଁ ଯୋଗୁଁ ମୋ ତେଲ ଅଧିକା ହେଇଯାଏ। ତ ଇଆଡ଼େ ଅଣ୍ଡା ହେଇଗଲା ଫ୍ରାଏ, ଏପଟେ ବି ହେଇଗଲା ମସଲା ରେଡ଼ି। ମୁଁ ଆପଣଙ୍କ ସହିତ ତରକାରୀରେ ମିଶୁଛି। ଏବେ ତ ଅଣ୍ଡା ଦେଇକି ପାଣି ଦେଇଦେବି। ଆଉ ଦେଖନ୍ତୁ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଲାଷ୍ଟରେ ଗରମ ମସଲା ଦେଇଦେଇଛି, ଆଉ ଦେଖେଇନି। ଅଣ୍ଡା ତରକାରୀ କେମିତି ହେଇଛି କହିବେ, କମେଣ୍ଟ କରିବେ। ମୁଁ ଟିକେ ଝୋଳ ରଖିଦେଇଛି, ଝୋଳ ଆମର ଖାଇବେ ନା ଗୋଳେଇକି, ତ ଝୋଳ ରଖିଦେଇଛି। ହଉ ତାହେଲେ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ହ୍ୟାଲୋ, ଦେଖନ୍ତୁ ମୋ ଝିଅ ଏବେ ଆସିଗଲା ସ୍କୁଲରୁ, ତାର ପୁଣି ଟାସ୍କ ଦେଇଛନ୍ତି, ସେ କରୁଛି।
ओके, मैं टास्क कर रहा हूँ।
କର କର କର। ଏଇଟା ଟାସ୍କ କରୁଥିଲା।
ମୁଁ କରୁଛି।
କର।
6 10 6।
ତାଙ୍କ ସ୍କୁଲରେ ଏ ବର୍ଷ ଯେଉଁ କିଛି ପାଠ ପଢ଼ା ହେଇନି, ସେମାନଙ୍କର 4-5 ଜଣ ଲେଖାଏଁ ନେଇକି ଗୋଟେ ଜାଗାରେ କ୍ଲାସ୍ କରୁଛନ୍ତି। ତାଙ୍କ ସ୍କୁଲର ଭାଗ କରିଦେଇଛନ୍ତି ଟିଚରମାନଙ୍କୁ ସବୁ, ଦୁଇ ଦୁଇ ଜଣ ଟିଚର ଆଉ ତିନି ଜଣ ଟିଚର, ତିନି ଜଣ ଟିଚର ଆଉ 4-5 ଜଣ ପିଲାଙ୍କୁ ନେଇକିରି ଅଲଗା ଅଲଗା ଜାଗାରେ ସବୁ କ୍ଲାସ୍ ହେଉଛି ବାହାରେ।
ତିନି ଜଣ।
ଏବେ ବନ୍ଦ କରିଦେବେ ବୋଧେ, ପୁଣି କରୋନା ବଢ଼ିଲାଣି କି କ'ଣ, ବନ୍ଦ କରିଦେବେ ବୋଧେ। ଏବେ ଚାଲିଛି କ୍ଲାସ୍ ଆଉ। ତ ବେଶୀ ଦିନ ହେଇନି, ମାସେ ଖଣ୍ଡେ ହେଉଛି ଯାଉଛି ସିଏ 10ଟାରୁ 12ଟା ଯାଏଁ। ଏବେ ପୁଣି ବନ୍ଦ କଲେ ଯିବନି। ତାର ଅଛି 8 ତାରିଖରେ ଏକ୍ଜାମ୍ ଅଛି ତାକୁ। ମୁଁ ତ ଶୋଇଥିଲି, ଏବେ ଏମାନେ ପହଞ୍ଚିଲେ, ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ଏଠୁ ଟାସ୍କ କରୁଛି ସେ। ଆଉ ହଉ, ମୁଁ ରହୁଛି।
27।
ଦେଖନ୍ତୁ, ମୋ ଝିଅ ଟାସ୍କ କରିଦେଲା। ଏବେ ଆମେ ଦୁଇ ଜଣ ଫ୍ରେଶ୍ ହେଇଗଲୁ। ମୁଁ ବି ଝାଡ଼ୁ କରିଦେଇକି ବାସନ ଥିଲା ଟିକେ ଧୋଇଦେଲି। ଧୋଇ ଦେଇକି ଏବେ ଫ୍ରେଶ୍ ଟିକେ ହେଇଗଲି। ଯାଏ ଏବେ ଇଏ କରିଦେବି, କପଡ଼ା ଆଣିକି ଭାଙ୍ଗିଦେବି।
ତୁମ ମତେ ଟିଫିନ କରିଦେବ।
ପୁଅ ସେପଟେ ବସିଛି। ତାପରେ କ'ଣ ଖାଇବ?
ମୁଁ ଖାଇବି ମ୍ୟାଗି।
ମ୍ୟାଗି ନା?
ମୁଁ ଖାଇବି ବିସ୍କୁଟ, ଚୁଡ଼ା ଖାଇବି।
ହଉ, ଦେଖିବା କ'ଣ କରିବି ଟିଫିନ୍ ଏମାନଙ୍କ ପାଇଁ। ଏବେ ବି ତାଙ୍କ ସାର୍ ଆସିଯିବେ। କେତେଟା ହେଲାଣି? 5ଟା 10 ହେଇଗଲାଣି। 5:30ରେ ଆସିଯିବେ ସାର୍। ଦେଖେ ଏମାନଙ୍କୁ କ'ଣ ଦେଇଦେବି। ଚାଲନ୍ତୁ ଦେଖିବା, କପଡ଼ାରା ଶୁଖୁଛି, କପଡ଼ା ମୁଁ ଆଣି ପକାଏ।
ଆସନ୍ତୁ ଦେଖିବା।
ଏବେ ଆମ କଲୋନୀ, ସେଇଟା ମେନ୍ ଗେଟ୍। ମେନ୍ ଗେଟ୍, ମେନ୍ ଗେଟ୍ରୁ ଏଇଟା ଏଣ୍ଟ୍ରାନ୍ସ, ଏଇଟା ଆମ ବାଲକୋନି। ଛୋଟ ଛୋଟ ବାଲକୋନିଟେ ଅଛି। ହଉ, ମୁଁ କପଡ଼ା ନେଇକି ଯାଏ, ଆପଣଙ୍କ ସହିତ ପରେ କଥା ହେଉଛି। ପିଲାମାନେ କ୍ଷୀର ବିସ୍କୁଟ୍ ଖାଇଦେଲେ, ତାଙ୍କୁ କ୍ଷୀର ବିସ୍କୁଟ୍ ଦେଇଦେଲି। ଏବେ ମୋର ଏଇଟା ଯେଉଁ ବାସନ ଅଛି, ଖାଇଥିଲେ ଯେଉଁ, ତାଙ୍କୁ ଟିକେ ଧୋଇଦିଏ। ତାପରେ ସେପଟେ ମଟର ସିଝେଇ ଦେଇଛି, ମଟର ଆଉ ମାଖନ। ମାଖନ କହିଲେ କଖାରୁ।
ତରକାରୀ କରିଦେଲି। ଆଉ ଅଟା ସରିଯାଇଛି, ୟାଙ୍କୁ କହିଛି ନେଇ ଆସିବା ପାଇଁ। ସେ ଆଣିଲେ ଅଟା, ଅଟା ଚକଟିକି ରଖି କରିଦେବି। ଏବେ ଖାଲି ମଟର ସିଝେଇ ଦେଇଛି। 5:30 ତ ହେଇଛି। ମଟର ସିଝେଇକି ରଖିଦେଇଥିବି, 9ଟା ଆଡ଼େ କରିବି। ବାସନ ଧୋଇଦେଲି। ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି। ଏ ଜସିଲ ସାର୍ ଆସିଲେ। ଜସିଲ ଟ୍ୟୁସନ୍ ସାର୍ ଆସିଗଲେ ଏବେ। ଏ ମାମା, ମାମା, ଏ ସାର୍ ଆସିଲେ। ସିଆଡ଼େ ଆମର ଦୋଳି ବି ଅଛି କଲୋନୀର। ଆମ ସାର୍ ଆସିଲେ। ସେ ଖେଳୁଥିଲା ସେପଟୁ, ସେପଟୁ ଆସୁଛି। ଟ୍ୟୁସନ୍ ସାର୍ ଆସିଗଲେ, ଆସିଗଲେ ଅଫିସରୁ ଏବେ। ଦେଖନ୍ତୁ, ବ୍ୟାଗରେ କାମ ଧରିକି ଆସିଗଲେ।
ବୁଝିଲୁ ନାହିଁ?
ଚା, ଆମେ ଏବେ ଚା ପିଇବୁ। ଆମେ ଏବେ ଚା ପିଉଛୁ। ଆଉ ଇଏ ଅଫିସରୁ ଆସିଲେ, ପୁଣି କାମ ଧରିକି ବସିଗଲେ। ଏବେ ଚା। ତରକାରୀ ହେଇଗଲା। ରାତି ପାଇଁ ତରକାରୀ ରୋଷେଇ କରିଦେଲି। ଏବେ 9ଟା ହେଇଗଲାଣି, ଆଉ ରୁଟି କରିଦେଲେ ହେଲା। ଦେଖନ୍ତୁ, ଆମର ଡିନର୍ ରେଡ଼ି ହେଇଗଲା। ଏଇଟା ମୋର, ଏଇଟା ୟାଙ୍କର, ସେଠି ମୋ ପୁଅ ଖାଉଛି ଆଉ ଝିଅ ଖାଇସାରିଲାଣି। ତାଙ୍କୁ ଦେଲା ବେଳେ ସେ ତାଙ୍କ ସାର୍ ଫୋନ୍ କଲେ, ପୁଣି ସେ କଥା ହେବା ପାଇଁ ଯାଇଛନ୍ତି ତାଙ୍କ ଅଫିସର। ଆଉ ଆପଣ ଖାଇସାରିଲେଣି କି ନାହିଁ? ଆଜି ସକାଳୁ ସନ୍ଧ୍ୟା ଯାଏଁ ମୁଁ ଦେଇଛି ଟିକେ ଟିକେ କି ଗାଧେଇ ସାରିଲା ପରଠୁ। ତ ଆପଣ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।
ବାଏ।
ଦେଖନ୍ତୁ, ସମସ୍ତେ ବାଏ କରିଲେ। ବାଏ। ଆମର ଏ ଆହୁରି ଆସିନାହାନ୍ତି। ଠିକ୍ ଅଛି, ରହୁଛି, ବାଏ।